ସ୍ୱପ୍ନର କବିସୂର୍ଯ୍ୟନଗର ଗଢ଼ିବା ପାଇଁ, ମୋଦିଙ୍କ ନେତୃତ୍ୱକୁ ଟାଣ କରିବା ପାଇଁ, ବିକାଶକୁ ଦୁଇ ପାଦ ଆଗକୁ ନେବା ପାଇଁ, ଚାଷ, ଚାଷୀ, ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେଇ ଆଗକୁ ବଢ଼ୁଛନ୍ତି ବିଜେପିର ଯୋଦ୍ଧା ପ୍ରତାପ ନାୟକ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ରେସ୍ର ଆଖପାଖ ନ ମଡ଼ାଇ ମୋଦି ଓ ଏନ୍ଡିଏ ସରକାରର ଲୋକପ୍ରିୟତାକୁ ଆୟୁଧ କରି ପ୍ରତାପ ସାଜିଛନ୍ତି ବିଜେପି ସେନାପତି। ମାମାନଙ୍କ ବିକାଶ ଚାହାନ୍ତି ମୋଦି ସରକାର। ଚାଷ, ଚାଷୀ, ମହିଳାଙ୍କ ବିକାଶ ବି ରହିଛି ଫୋକସ୍ରେ। ସେଇଥିପାଇଁ ତ ନିଜ ସଂଗଠନକୁ ଶିଖରକୁ ନେବା ସହ ଆଗକୁ ବଢ଼ୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ବିକଶିତ କବିସୂର୍ଯ୍ୟନଗରର ବିକାଶକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର ହେବାକୁ ବଳ ଗୋଟାଉଛନ୍ତି କବିସୂର୍ଯ୍ୟନଗର ବିଜେପି ବିଧାନସଭା ପ୍ରାର୍ଥୀ ପ୍ରତାପ ନାୟକ। ଦଳ ଯେବେଠାରୁ ପ୍ରତାପଙ୍କୁ ପ୍ରାର୍ଥୀ କରିଛି, ସେବେଠୁ ସେ ଦିନରାତି ଏକ କରି ପ୍ରଚାର କରୁଛନ୍ତି। ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ଉପାଡ଼ି ଫିଙ୍ଗିଦେବାକୁ ଆହ୍ୱାନ ତ ଦେଉଛନ୍ତି, ତା ସହ ପ୍ରତିଶ୍ରୁତିର ପାହାଡ଼ ଚଢ଼େଇ ରାମରାଜ୍ୟର ସ୍ୱପ୍ନ ବି ଦେଖାଉଛନ୍ତି। ସେପଟେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନିଜ ନିଜ ମଇଦାନରେ ରଣନୀତି ସହ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ତେବେ 24ରେ କିଏ ରହିବ ଚର୍ଚ୍ଚାରେ ଆଉ କିଏ ମାରିବ ଫେଲ୍, ତାହା ସମୟ ହିଁ କହିବ। Bureau report, Prism News.